ବନ୍ୟା ସ୍ଥିତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ଅପରାହ୍ନ 5ଟାରେ ଯେଉଁ ରିପୋର୍ଟ ଆସିଛି ତାହା ଅନୁଯାୟୀ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ଗଭୀର ପ୍ରଭାବିତ ହୋଇଥିଲା। ସେଭଳି ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ସ୍ଥିତି ଖରାପ ଅଛି। ରାଜ୍ୟର ଏହି 5 ଜିଲ୍ଲାରେ 1591 ଗାଁ ଓ 14ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। 5,26,000 ଲୋକେ ପ୍ରଭାବିତ ହୋଇଛନ୍ତି। 1313 ପଶୁ ସମ୍ପଦ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 86,000 ଲୋକଙ୍କୁ ରନ୍ଧା ଖାଇବା ଦିଆଯାଉଛି। ଅନେକ ଚାଷୀ ଏ ବନ୍ୟା ସ୍ଥିତିରେ ପ୍ରଭାବିତ ହୋଇଛନ୍ତି। ଆସନ୍ତାକାଲିକୁ ଆଉ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ, ସେଥିପାଇଁ ଘାଇ ନ ହେବାର ସମ୍ଭାବନା ନାହିଁ। ବର୍ଷା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ତେବେ ଚାଷ ଜମି ପ୍ରଭାବିତ ହୋଇଛି, ଆଉ କେତେ ଘର ଭାଙ୍ଗିଛି ତାହାକୁ ପାଣି କମିବା ପରେ ଆକଳନ କରାଯାଇ ଏହାର କ୍ଷତିପୂରଣ ଭରଣା କରିବେ ରାଜ୍ୟ ସରକାର। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହୋଇଛି। ରିଲିଫ କାର୍ଯ୍ୟ ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଆଜି ଭଦ୍ରକକୁ ଏକ ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍ ପଠାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ସେହିପରି ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ହୀରାକୁଦରେ ଆହୁରି ଗେଟ୍ ଖୋଲାଯିବ। ନରାଜଠାରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ନରାଜଠାରେ ପହଞ୍ଚିପାରେ। ସମସ୍ତେ ସଚେତନ ରହିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ମହାନଦୀର ପାଣି, ମହାନଦୀକୁ ହୀରାକୁଦ ଡ୍ୟାମକୁ ପାଣି ଆସୁଛି ଏବଂ ଜଳପତନ ବୃଦ୍ଧି ପାଉଛି। ଦୁଇଟା ଗେଟ୍ର ବାହାରେ ଆବଶ୍ୟକ ପଡ଼ିଲେ ଗେଟ୍ ମାନେ ଖୋଲାଯିବ। ପାଣି ଛାଡ଼ିବାଟା ଆରମ୍ଭ କଲା ପରେ 24 ଘଣ୍ଟା ପରେ ହିଁ ପାଣି ପହଞ୍ଚିବ। ଏବେ ଯେତେ ପାଣି ଆସୁଛି ତାକୁ ହିସାବ କରିକରି ଆମେ ପୂର୍ବ ଅନୁମାନ ଲଗାଉଛୁ, ନରାଜଠାରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ, ଯେଉଁଟା ଆଦୌ ଚିନ୍ତାଜନକ ନୁହଁ।
ରିଲିଫର ଯେଉଁ କାର୍ଯ୍ୟ ଅଛି ସେଇଥିପାଇଁ ଆମେ ପ୍ଲାନିଂ କରୁଛୁ, ଯେମିତିକି ରିଲିଫ କାର୍ଯ୍ୟ ସୁରୁଖୁରୁରେ ହେବା ସାଙ୍ଗେ ସାଙ୍ଗେ ଯେମିତି ଆମର ରିକନଷ୍ଟ୍ରକ୍ସନର କାର୍ଯ୍ୟ ବି କେମିତି ତ୍ୱରାନ୍ୱିତ ହେବ। ଆଉ ଅନ୍ୟ ଏରିଆରେ ଯେମିତିକି ଆମର ସଦର୍ନ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଗତକାଲି ବି ଥିଲା ଆଉ ଆଜି ଆଉ ଆସନ୍ତାକାଲି ବି ରହିବାର ସମ୍ଭାବନା ରହିଛି। ତ ତାକୁ ନଜରରେ ରଖି ଆମେ ଏସବୁ ଜିଲ୍ଲାରେ ସବୁ ପ୍ରଶାସନକୁ ଆଲର୍ଟ କରିଛୁ।